ହାଇ ଫ୍ରେଣ୍ଡସ୍, ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ନେଇକି ଆସିଛି, ଯାହା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ଓଡ଼ିଶାର ପୁରା ଫେମସ୍ ରେସିପି, ଯାହା ନାଁ ହେଲା ଆଳୁ ମଟର ବେସନ ତରକାରୀ। ତ ଫ୍ରେଣ୍ଡ, ଆଳୁ ମଟର ବେସନ ତରକାରୀଟା ମୁଁ କେମିତି ନେଇଛି, କ'ଣ କ'ଣ ନେଇଛି, ମାନେ କେମିତି କରିବି, ସେଇଟା ତ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବି। ତା ପୂର୍ବରୁ କହି ରଖୁଛି ଯେ ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନ କରିଛନ୍ତି ତ କରିବେ। ସବସ୍କ୍ରାଇବ୍ ଯେଉଁଠି ରେଡ଼୍ କଲର୍ ଲେଖା ହେଇଥିବ ସବସ୍କ୍ରାଇବ୍, ସେଇ ବଟନଟାକୁ ଆପଣ ଚିପି ଦିଅନ୍ତୁ। ତାପରେ ସେଇଟା ଅଲ୍ ନୋଟିଫିକେସନ୍ ମାରିଦେବେ, ତ ଆସିଯିବ। ଆପଣମାନେ ମୋର ସବୁ ରେସିପି ଆପଣ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଦେଖିବା ମଟର ଆଳୁ ବେସନ ତରକାରୀ ମୁଁ କେମିତି କରିବି। ଦେଖନ୍ତୁ, ମୁଁ ଏମିତି ଗୋଟେ ବାଉଲ୍ ରଖିଛି। ବାଉଲରେ ଫୁଲ୍ ରଖିଛି ବେସନ, ଯେଉଁଟାକି 100-150 ଗ୍ରାମ ଖଣ୍ଡ ବେସନ ହେବ। ମୁଁ ଏମିତି ବାଉଲରେ, ମୁଁ ଏଇ ମାପଟା ଜାଣିଛି, ପୁରା ରଖିଲି ବେସନ ସିଝେଇକି। ଆଳୁ ମୁଁ ଏମିତି ଦୁଇଟାର ବଡ଼ ସାଇଜ୍ ଦୁଇଟାର ଆଳୁ ସିଝେଇକି ରଖିଦେଇଛି। ଅଳ୍ପ ଚିନି ରଖିଛି। ମସଲା ରୂପେ ଦେଖନ୍ତୁ, ମୁଁ ରଖିଛି ଏଇଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଠି ରଖିଛି ମୁଁ ଗରମ ମସଲା, ଏଇଠି ଚାଟ୍ ମସଲା, ଏଇଠି ହଳଦୀ ଅଧ ଚାମଚ। ଆଉ ସବୁଥିରୁ ମୁଁ ଏଇ ଦୁଇଟା ଗୋଟେ ଗୋଟେ ଚାମଚ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ, ଆଉ ଚାଟ୍ ମସଲା ରଖିଛି, ଗରମ ମସଲା ଅଧ ଅଧ ଚାମଚ ରଖିଛି। ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ ଟମାଟୋକୁ ମୁଁ କ'ଣ କରିଛି, ପ୍ୟୁରି କରିକି ରଖିଛି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ଏଇଠି ଦେଖନ୍ତୁ, ଅଧ ଚାମଚ ଲୁଣ ରଖିଛି, ଅଧ ଚାମଚ ଲଙ୍କାଗୁଣ୍ଡ ରଖିଛି। ଏଇଠି ରଖିଛି ଗୋଟେ ଛୋଟ ବାଉଲରେ ମୁଁ ଦେଖନ୍ତୁ କେତିକି ଗ୍ରୀନ୍ ମଟର ରଖିଛି। ତାପରେ ମୁଁ ହେଙ୍ଗୁ ରଖିଛି। ଏଠି ପାଣି ରଖିଛି, ଆବଶ୍ୟକ ଅଧ ଗ୍ଲାସ୍, ଅଧ କପ୍ ପାଣି ରଖିଛି। ଏତିକିରେ ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏ ଯେଉଁ ବେସନଟା ରଖିଛି, ମୁଁ ଏ ବାଉଲରେ ପୁରା ଦେଇଦେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ ପାଣି ରଖିଛି, ଧୀରେ ଧୀରେ କରିକି ଦେବି। ଅଧ ଚାମଚଠୁ ବି କମ୍ ଲୁଣ ମୁଁ ଦେଉଛି। ତାପରେ କ'ଣ କରିବି ନା, ମୁଁ ଚାମଚରେ ପୁରା ସେ ବ୍ୟାଟରକୁ ପୁରା ଯେମିତି ତାର ମୁଣ୍ଡାଳିଆ ଜମା ବି ନ ରହିବ ସେ, ଆଉ ଟିକେ ପାଣି ଦେଉଛି, ଯେମିତି ମୁଣ୍ଡାଳିଆ ନ ରହିବ ସେଇଭଳିଆ ତାକୁ ପୁରା ଗୋଳେଇ ଦେଉଛି। ସେଇ ବ୍ୟାଟରରେ ମୁଁ ଗୋଟେ ଚାମଚ ଖଣ୍ଡ ତେଲ ଦେଲି। ତେଲ କାହିଁକି ଦେଲି ନା, ସେ ପୁରା ଛାଡ଼ିଯିବ। ଯେତେବେଳେ ତାକୁ ଜନ୍ତିବି, ସେତେବେଳେ ତେଲଟା ସେ ପୁରା ଛାଡ଼ିଯିବ କଢ଼େଇରୁ। ଦେଖନ୍ତୁ, ଏଇଭଳି ଭାବରେ ପୁରା ବ୍ୟାଟରଟା ମୁଁ କରିଦେଲି। ତା ଦେହରେ ଆଉ କିଛି ବି ମୁଣ୍ଡାଳିଆ ନାହିଁ। ତାପରେ ଆକୁ ମୁଁ ସାଇଡ଼୍ କରିଦେଉଛି। ତାପରେ ଗ୍ୟାସରେ ଦେଖନ୍ତୁ ମୁଁ ଲଗେଇଦେଲି। ତାପରେ ପ୍ୟାନ୍ ବସେଇଲି। ମୋର ଆଉ ପାଣି କେତେ ବଳିଲା ଦେଖନ୍ତୁ, ପୁରା ଗୋଟେ ଆହୁରି ଏତିକି ପାଣି ବଳିଲା। ସେଇଥିରେ ମୁଁ ପୁଣି ଥରେ ପାଣି ଆଣୁଛି। ଦେଖନ୍ତୁ, ସେ ପ୍ୟାନ୍ରେ ମୁଁ ପୁଣି ପାଣି ଦେଲି, ଅଧ କପ୍ ଦେଲି। ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ପାଣିଟା ପୁରା ଫୁଟିଗଲା। ମୁଁ ସେଇଥିରେ କ'ଣ କରିବି ନା, ଅଳ୍ପ ଅଳ୍ପ କରିକିନା ସେ ଜନ୍ତୁଣି ଗୁଡ଼ାକୁ ଦେଇଦେଉଛି। ଦେଖନ୍ତୁ, ସେଇଥିରେ ମୁଁ ଆଉ ଟିକେ ତେଲ ଗୋଟେ ଚାମଚ ଦେଇଦେବି। କାହିଁକି ନା ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ ତାୱା ଅଛି ବା କଢ଼େଇ ଅଛି ତ ବନାନ୍ତୁ, ନହେଲେ ଆପଣ ଡାଇରେକ୍ଟ କଢ଼େଇରେ ବନାନ୍ତୁ। କାହିଁକି ମୁଁ ଏଥିରେ ତେଲ ଦେଲି ନା, ସେ ପୁରା ଉଠିଯିବ ଆଉ ଚିପକିକି ଲାଗିବନି କଢ଼େଇରେ। ଦେଖନ୍ତୁ, ଏମିତି ଗଲା ଗୋଳଉଥିବେ, ଯେମିତି ଲାଗିବନି, ଚିପକିବନି। ଆଉ ଯଦି ପୁଣି ଥରେ କହୁଛି, ଯଦି ଆପଣଙ୍କ ପାଖରେ ଷ୍ଟିଲ୍ କଢ଼େଇ ଅଛି ବା ନର୍ମାଲ ଯେକୌଣସି କଢ଼େଇ ଅଛି, ତ ତେଲ ଟିକେ ଦେଇଦେବେ, ଯେଉଁଟାକି ବାହାରିଯିବ, ଆଉ ଚିପକିବନି। ଏମିତି ପୁରା ତାକୁ ଗୋଳେଇ ଦେବେ, ଭଲ କି ଗୋଳେଇବେ। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇକି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍ ଆଣିବେ, ତା ଦେହରେ ଅଳ୍ପ ତେଲ ଦେଇଦେବେ। ତାପରେ ହାତରେ ତାକୁ ସ୍ପ୍ରେଡ୍ କରିବେ। ହାତରେ ଦିଅନ୍ତୁ ବା ଆପଣଙ୍କ ପାଖରେ ଯଦି ବ୍ରସ୍ ଥିବ, ବ୍ରସ୍ରେ ବି ଦେଇଦେବେ। ଏମିତି ଦେଇ ସାରିଲା ପରେ ଏଇଠି ଯେଉଁ ବ୍ୟାଟରଟା ଅଛି, ତାକୁ ଏମିତି କାଢ଼ିଦେବେ। ତାପରେ ଟିକେ ଥଣ୍ଡା ହେଲେ, ଯେହେତୁ ଏବେ ଗରମ ଅଛି, ଟିକେ ଥଣ୍ଡା ହେଲେ ମୁଁ ଆପଣଙ୍କୁ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ସେଇଗୁଡ଼ାକୁ ହାତରେ ପୁରା ଚାପିଦେଲି। ତାପରେ ମୁଁ ଛୁରୀ ଦ୍ୱାରା ତାକୁ କାଟୁଛି।
ଦେଖନ୍ତୁ, ମୁଁ ପୁଣି ଥରେ ପ୍ୟାନ୍ ବସେଇ ଦେଉଛି ଛାଣିବା ପାଇଁ। ଗ୍ୟାସ୍ ଲଗେଇଦେଲି। ଇଏ ତାତିଲା ଭିତରେ ମୁଁ ଆପଣଙ୍କୁ ଏଇଟା କାଟିକି ଦେଖାଉଛି। ଦେଖନ୍ତୁ, ଏମିତି କରିକି ସାଇଜରେ, ଆପଣ ଯେଉଁ ସାଇଜରେ ଯଦି ତିନି କୋଣିଆ ଭାବରେ କାଟିବାକୁ ଚାହିଁବେ କାଟିପାରିବେ। ମୁଁ ଏଇଠି ଠିକିରି ସାଇଜର କାଟିବି। ଏମିତି କାଟିଦେବି। ମୁଁ ଟିକେ ଜାଣିକି ପତଳା ପତଳା କରିଛି, ଆପଣ ଯଦି ଚାହିଁବେ ମୋଟା ତାକୁ କରିପାରିବେ। ତାପରେ ମୋର ଆକୁ ଗୋଟେ ସାଇଡକୁ ମୁଁ ରଖିଦଉଛି। ତାପରେ ମୁଁ ଛାଣିବା ପାଇଁ ତେଲ ନେଇଯାଉଛି। ଏଇଥିରେ ମୋର ଆବଶ୍ୟକ ଦେଖିକି ମୁଁ ଦେଇଛି ତେଲ। ତେଲ ତାତିଲେ ମୁଁ ଛାଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତେଲଟା ପୁରା ତାତିଗଲାଣି। ତାପରେ ମୁଁ ଏଇ ବେସନକୁ କ'ଣ କରିବି ନା ଧୀରେ ଧୀରେ ଦେବି ପାଣି। ଟିକେ ପାଣି ଭାଗ ରହିବ ମାନେ ଟିକେ ସାଉଣ୍ଡ ହବ। ଦେଇକି ତାକୁ ପୁରା ଛାଣିଦେବି। ତାପରେ ମୁଁ ତାକୁ ଛାଣିକି ଆପଣଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ମୁଁ ଛାଣିକି ଏଇଠି ସବୁ ବେସନ ଗୁଡ଼ିକ ରଖିଦେଲି, ତାକୁ ଗୋଟେ ସାଇଡ୍ କରିଦେଉଛି। ତାପରେ ସେ ପ୍ୟାନ୍କୁ ପୋଛି ଦେଇକି ବସେଇଲି। ସେଥିରେ ପୁଣି ତେଲ କ'ଣ କରିବି ନା ଅଳ୍ପ ଦେବି, ଯେହେତୁ ନନଷ୍ଟିକ୍ ଅଛି ସେଥିରେ ଅଳ୍ପ ତେଲ ଲାଗିବ। ତେଲ 3 ଚାମଚ ଖଣ୍ଡ ହେବ ଦେଇଦେଲି। ସେଇଥିରେ ଫ୍ରେଣ୍ଡ ଦେଖନ୍ତୁ, କଟା ପିଆଜ ମୁଁ ଯେଉଁ ରଖିଛି ତାକୁ ଦେଇଦେଲି। କଟା ପିଆଜ ଦେଇକି ତାକୁ ଟିକେ ଭଲକି ଭାଜିବି, ସେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ସେଇ ପର୍ଯ୍ୟନ୍ତ ମୋତେ ଭାଜିବାକୁ ପଡ଼ିବ। ସେଇଥିରେ ଫ୍ରେଣ୍ଡସ୍ ଦେଖିବେ, ଭାଜିଲା ଭିତରେ ହିଙ୍ଗୁ ତା ଭିତରେ ଟିକେ ଦେଇଦେବେ। ଫାଷ୍ଟ ତେଲରେ ଦେଲେ ଚଳିବ, ଯଦି ନ ଦେଇଥିବେ ତାପରେ ପିଆଜରେ ବି ଦେଇଦେବେ। ହିଙ୍ଗୁ ପଡ଼ିଲେ ତା ବାସ୍ନାଟା ଭଲ ଆସେ, ତା ଟେଷ୍ଟଟା ମାନେ ଅଲଗା ପ୍ରକାର ଲାଗେ, ଭଲ ଲାଗେ। ଦେଖନ୍ତୁ, ଏଇଭଳିଆ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଇଥିରେ ଟମାଟର ପ୍ୟୁରି ଦେଇଦେବେ। ତାରି ସାଙ୍ଗରେ ଅଳ୍ପ ଚିନି ଦେଇଦେବେ। ଦେଇକି ତାରି ସାଙ୍ଗରେ ଦେଖନ୍ତୁ, ଲଙ୍କାଗୁଣ୍ଡ ମୁଁ ଯେଉଁ ରଖିଛି ଲଙ୍କାଗୁଣ୍ଡ ଦେଇଦେବେ, ଲୁଣ ଦେଇଦେବେ, ତାକୁ ଟିକେ ଭଲକି ଗୋଳେଇ ଦେବେ। ଯଦି ତରକାରୀଟା ଆପଣଙ୍କୁ ଲାଲ କରିବାର ଅଛି ତ ଲଙ୍କାଗୁଣ୍ଡଟା କ'ଣ କରିବେ ନା ତେଲରେ ଦେଇଦେବେ। ଯଦି ଲାଲ ନାହିଁ, ଟିକେ ମିଠାଳିଆ ଅଂଶ ରହିବ ଯଦି, ତ ଆପଣ ଏତିକି ବେଳେ ଚିନି ଦେଇଦେବେ। ତାପରେ ମୁଁ ଯେଉଁ ସମସ୍ତ ମସଲା ରଖିଛି ଆପଣଙ୍କୁ କହିଥିଲି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, ହଳଦୀ, ସବୁ ଆଟ୍ ଏ ଟାଇମ୍ ଦେଇଦେବେ। ଦେଇକି ତାକୁ ଫ୍ରେଣ୍ଡ ଟିକେ ଭଲ କି ଗୋଳେଇ ଦେବେ, ଯେମିତି ସେ ତାର ମାନେ ଏତେ ପୁରା ଡ୍ରାଏ କରିଦେବେ ମସଲାକୁ। ତାକୁ କଭର ଦେଇଦେବେ। କଭର ଦେଇକି ହାଇ ଫ୍ଲେମ୍ରେ ବସେଇଦେବେ ଫ୍ରାଏ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ। ଆସନ୍ତୁ ଚେକ୍ କରିବା। ମଝିରେ ମଝିରେ ଆପଣ ଟିକେ ଚେକ୍ କରିଦେଉଥିବେ, ନାଇଁ ମସଲା ହେଇନି, ତା ସ୍ମେଲ୍ ବି କଞ୍ଚା ଭଳିଆ ଆସୁଛି, ତ ପୁଣି ତାକୁ କଭର ଦେଇକି ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆସନ୍ତୁ ଦେଖିବା ମସଲା ହେଇଛି କି ନାହିଁ। ଦେଖନ୍ତୁ, ମସଲା ପୁରା ରେଡି, ପୁରା ପରଫେକ୍ଟଲି ହେଇଛି। ତାରି ଦେହରେ ଆଳୁ, ମୁଁ ସିଝା ଆଳୁ ଯେଉଁ ରଖିଥିଲି ଦେଇଦେଉଛି, ଗ୍ରୀନ୍ ମଟର ଯେଉଁ ରଖିଛି ଦେଇଦେଉଛି। ଅଳ୍ପ ପାଣି ଦେଇଦେଲି। ଜଷ୍ଟ ଅଳ୍ପ ପାଣି ଦେଇକି ମୁଁ ତାକୁ ଗୋଳେଇ ଦେବି। ତାପରେ ସେଇଥିରେ କ'ଣ କରିବି, ମୋର ଗରମ ପାଣି ଅଛି, ମୁଁ ଡାଇରେକ୍ଟ ଗରମ ପାଣି ଦେଇଦେଉଛି। ଏତିକି ପାଣି ଦେଇଦେବେ ଦେଖିକି, ମାନେ ଆପଣ ଯଦି ଲୋକ ମାନେ ଅଧିକ ସଂଖ୍ୟା ଥିବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ବୋଧେ ହବ ଅଧ ଗ୍ଲାସ୍ ପାଣି ହବ, ବେଶୀ ଦେଇନି। ଏଇଟା ଟିକେ ଫୁଟିବା ପାଇଁ ମୁଁ ପୁଣି କଭର କରିଦେଉଛି। ତାପରେ ମୁଁ ଲାଷ୍ଟ ବା ଶେଷ ପ୍ରୋସେସଟା ଆପଣଙ୍କୁ ଦେଖାଉଛି। ଆସନ୍ତୁ ଚେକ୍ କରିବା। ପରଫେକ୍ଟଲି ପୁରା ହେଇଯାଇଛି, ଦେଖନ୍ତୁ। ତାପରେ ମୁଁ ଯେଉଁ ବେସନ ଛଣା ରଖିଛି, ତାକୁ ଧୀରେ ଧୀରେ ଆଡ଼୍ କରୁଛି। ମୁଁ ଯେହେତୁ ପରଟା ସାଙ୍ଗରେ ଖାଇବି, ତ ତେଣୁକରି ତାକୁ କ'ଣ କରିଛି ନା ଅଳ୍ପ ଝୋଳ ରଖିଛି, ବେଶୀ ରଖିନି। ତାପରେ କ'ଣ କରିଛି, ଗୋଟେ ସେକେଣ୍ଡ ମୁଁ ତାକୁ ଫୁଟଉଛି, ତାପରେ ଗ୍ୟାସଟିକୁ ବନ୍ଦ କରିଦେଉଛି। ଯେମିତିକି ମୁଁ କହିଥିଲି, ଶେଷରେ ମୁଁ ସବୁବେଳେ ଗରମ ମସଲା ପକାଏ, ପୁଣି ଥରେ ଆଜି ମୁଁ ସେଇଟା କରୁଛି। ଶେଷରେ ଗରମ ମସଲା ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ ବେସନ ଆଳୁ ମଟର ତରକାରୀ। ତାପରେ ଶେଷକୁ ମୁଁ ଧନିଆ ପତ୍ର ଗାର୍ନିସିଂ କରୁଛି। ଦେଖ, ତାପରେ ମୁଁ ଆପଣଙ୍କୁ ତାକୁ ବାଉଲରେ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୋ ଦ୍ୱାରା ପ୍ରସ୍ତୁତ ବେସନ ଆଳୁ ତରକାରୀ। ଦେଖିଲେ ତ? ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କହିବେ ମୋ ତରକାରୀ, ମାନେ ମୋର ଏଭ୍ରି ରେସିପି କରେକ୍ଟ ଅଛି ନା ନାହିଁ। ଆଉ ଥରେ ନିଶ୍ଚିତ ଟ୍ରାଏ ଏଟାକୁ କରିବେ ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏ ତରକାରୀ ନିଶ୍ଚିତ ଭଲ ହେବ। ଏତିକି କହି ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।